କୁଆଡ଼େ ଗଲ କି?
ଗାଡ଼ିଟା ପୋଛୁଛି। କ'ଣ କହୁଥିଲ?
କଫି କଲିଣି ପରା।
ହଁ, ଯାଉଛି ଯାଉଛି।
ଶୀଘ୍ର ଆସ, କଫି ଥଣ୍ଡା ହେଇଗଲେ ପୁଣି ମତେ ଗରମ କରିବାକୁ କହିବ।
ଦିଅ। ସକାଳୁ ସକାଳୁ ତମ ହାତରୁ ଗରମ କଫି କପେ ପିଇବାର ଯୋଉ ମଜା ଅଛି, ଥଣ୍ଡା ହେଇଗଲେ କ'ଣ ସେ ମଜା ମିଳିବ? ତମର ଆଣିଲନି, ସାଙ୍ଗ ହେଇ ବସି ପିଇଥାନ୍ତେ।
ପିଇବାକୁ ଇଚ୍ଛା ହଉନି, ପେଟଟା କାହିଁକି କେମିତି କେମିତି ଲାଗୁଛି।
କ'ଣ ଲାଗୁଛି? ପାଣି ବୋଧେ ଠିକ୍ ସେ ପିଇନ। ଭଲ କି ଟିକେ ପାଣି ପିଉନ, ଭଲ ଲାଗିବ।
ପିଇଲିଣି, ଗ୍ୟାସ୍ ଟ୍ୟାବଲେଟ୍ ବି ଗୋଟେ ଖାଇଛି, ହେଲେ ବି ଦେଖାଯାଉ କ'ଣ ହଉଛି।
କାଲି ରାତିରେ ବୋଧେ ଟିକେ ଅଧିକ ଖାଇଦେଲ।
ଟିକେ ଅଧିକ? ଯେତିକି ମୁଁ ଖାଇବା କଥା ତାଠୁ ଯଥେଷ୍ଟ ଅଧିକ ଖାଇବାକୁ ପଡ଼ିଲା।
କାହିଁକି ଏତେ କାହିଁ ଖାଉଥିଲ? ଦେହ ତମର ଏବେ ଟିକେ ବାଟକୁ ଆସିଛି, ପୁଣି ବିଗିଡ଼ି ଗଲେ କଥା ସରିଲା।
ତମେ ମତେ କ'ଣ ଦୋଷ ଦଉଛ? ମୁଁ ତ ମନା କରୁଥିଲି ତମ ଷ୍ଟାଫ୍ ଅରୁଣ ବାବୁଙ୍କ ପୁଅର ଜନ୍ମଦିନକୁ ଯିବାକୁ, ତମେ ତ ମତେ ବାଧ୍ୟ କଲ ଯିବା ପାଇଁ।
ମୁଁ ଯିବାକୁ ବାଧ୍ୟ କରିଥିଲି ସତ, ହେଲେ ସେଠି ଏକ୍ସେସ୍ ଖାଇବାକୁ ମୁଁ କ'ଣ କହିଥିଲି?
ତମେ କହିଲନି ଅରୁଣ ବାବୁଙ୍କ ମିସେସ୍ ଯେତେବେଳେ ମତେ ଜୋର କରିକି ଖାଇସାରିବା ପରେ ସତ୍ୟନାରାୟଣ ପୂଜାର ଶିରିଣୀ ଖାଇବାକୁ ଦେଲେ, ତମେ ପରା କହିଲ ଠାକୁରଙ୍କ ଭୋଗ ଖାଇବାକୁ ମନା କରନ୍ତିନି।
ହଁ କହିଲି, କହିଲି ବୋଲି କ'ଣ ପେଟେ ଖାଇଦବ? ଦେଖି ଚାହିଁ ଖାଇବ ନା ଆଉ।
ଭଲ ଲୋକ ତମେ। ଆଉ ତମେ କହିଲ ବୋଲି ମୁଁ ଖାଇଲି, ଏବେ ଭଦ୍ରଲୋକ ହଉଛ।
କାଇଁ, ମୁଁ କ'ଣ ଭଦ୍ରଲୋକ ନୁହଁ?
ହଁ, ପୁରାପୁରି ଭଦ୍ରଲୋକ। କାଲି ରାତି ସାରା ମୁଁ ଭଦ୍ରଲୋକଟି ମୋ ସାଙ୍ଗରେ ଯାହା କଲା କଲା, ଟିକେ ମୋତେ ଶୋଇବାକୁ ବି ଦେଲାନି। ରାତି ସାରା ଅନିଦ୍ରା ରହିଲେ ଖାଦ୍ୟ ହଜମ ହବ?
ମୁଁ କ'ଣ କଲି ତମ ସାଙ୍ଗରେ?
ସକାଳୁ ସକାଳୁ ମତେ ରଗାଅନି କହୁଛି।
ତମେ ରାଗୁଛ କାହିଁକି ଯେ? ତମର ବିନା ଇଚ୍ଛାରେ ମୁଁ କ'ଣ ତମକୁ ରାତି ଅନିଦ୍ରା କରେଇଦେଲି? ତମେ ତ କାଲି ସନ୍ଧ୍ୟାରେ ମୋତେ ପଚାରିଥିଲ ଆମ ପୁଅର ଜନ୍ମଦିନ କେବେ ହବ, କହୁନ ପଚାରୁନ ବୋଲି।
କହିଥିଲି ବୋଲି ତମେ ସତରେ କାମ କରିକି ଦେଖେଇଦେଲ। ଯଦି ତମର ପୁଅ ନ ହେଇ ଝିଅ ହେଲା?
ଝିଅ ହେଲେ ଖୁସି, ପୁଅ ହେଲେ ବି ଖୁସି।
ଯଦି କିଛି ନହେଲା?
ଆହା, ପରିଶ୍ରମ କେବେ ବ୍ୟର୍ଥ ଯିବନି ମ୍ୟାଡାମ। ପରଫେକ୍ଟ ବୋଲିଂ ହେଇଛି ମାନେ ୱିକେଟ୍ ଯିବାଟା ସାରା।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ସକାଳୁ ସକାଳୁ ମୋବାଇଲ ଧରି ବସିଗଲ?
ତମକୁ ଧରି ସାଙ୍ଗ ହେଇ କଫି ପିଇବାକୁ ତମେ ତ ମନା କଲ।
ପେଟ ଖରାପ ଯୋଗୁଁ ମୁଁ ସିନା କଫି ପିଇବାକୁ ମନା କଲି, ହେଲେ ତମେ କଫି ପିଇ ସାରିଲା ଯାଏଁ ତମ ପାଖରେ ବସିଥିଲି ନା ନାଇଁ? ମୋ ସାଙ୍ଗରେ ତ କଥା ହଉଛ, ପୁଣି ସେ ମୋବାଇଲଟାରେ କ'ଣ ଦେଖୁଛ?
ଅରୁଣ ବାବୁଙ୍କର ପୁଅ ଜନ୍ମଦିନ ଫଟୋ ତାଙ୍କର ସବୁ ଷ୍ଟାଟସରେ ଦେଖୁଥିଲି।
ଦେଖି ଦେଖି ମତେ ଟିକେ ଦେଖେଇଲ।
ତମର ମୋର ଫଟୋ ସବୁ କାଲି ଯାହା ଉଠିଥିଲା ତାକୁ ସେ ମୋତେ ହ୍ୱାଟ୍ସଆପ୍ ବି କରିଦେଇଛନ୍ତି, ଦେଖୁନ।
ବଢ଼ିଆ ହେଇଛି, ହେଲେ ମୁଁ ପୁରା ଝଡ଼ି ଯାଇଛି ନା? କେତେ ସ୍ଲିମ୍ ଦିଶୁଛି।
ଏମିତିଆ ହେଲ୍ଥ ସବୁବେଳେ ମେଣ୍ଟେନ୍ କରିବାକୁ ଚେଷ୍ଟା କର।
ଆଉ ତମେ ବି ତମର ପେଟ କମାଅ। ଟି ସାର୍ଟ ପିନ୍ଧିଛ ଯେ ପେଟଟା ଫୁଲିକି ବାହାରି ଆସୁଛି।
ଅରୁଣ ବାବୁଙ୍କର ମିସେସ୍ କିନ୍ତୁ ଅଲଗା କଥା କହିଲେ।
କ'ଣ କହିଲେ?
କହିଲେ, ଗୌରବ ବାବୁ, ଆପଣ ଯେମିତି ପରଫେକ୍ଟଲି ହେଲ୍ଥ ମେଣ୍ଟେନ୍ କରିଛନ୍ତି ନା, ଅରୁଣ ବାବୁଙ୍କୁ ବି ଟିକେ କୁହନ୍ତୁ। ସିଏ ମୋ କଥା ଜମା ଶୁଣୁନାହାନ୍ତି। ହାଇଟ୍ 5 ଫୁଟ 4 ଇଞ୍ଚ, ଏଣେ ୱେଟ୍ ଆସିକିରି ହେଲେଣି 99 କେଜି।
ଠୋଲା କଇଁଚ ଭଳିଆ ଦେଖାଯାଉଛନ୍ତି।
ଅରୁଣ ବାବୁଙ୍କ ମିସେସ୍ ତମକୁ କ'ଣ ଏମିତି କହିବା କଥା? ଅରୁଣ ବାବୁ ଠୋଲା କଇଁଚ ପରି ଦିଶନ୍ତୁ କି ଦେଶୀ ପୋଟଳ ପରି ଦିଶନ୍ତୁ, ଯେତେ ଯାହା ହେଲେ ବି ତାଙ୍କ ହଜବେଣ୍ଡ ନା। ହଜବେଣ୍ଡକୁ କ'ଣ ଅନ୍ୟ ଆଗରେ ଏମିତି କାର୍ଟୁନ କରିବା କଥା?
ଆରେ, ସିଏ ମଜାରେ ଏମିତି କହିଦେଲେ। ଅରୁଣ ବାବୁଙ୍କର ତାଙ୍କର ବହୁତ ଭଲ ସମ୍ପର୍କ, ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଆନ୍ତି।
ସେଇଥିପାଇଁ ବୋଧେ ତାଙ୍କର ଚାରିଟା ପିଲା। ତିନିଟା ଝିଅରେ ମନବୋଧ ହେଲାନି ଯେ ଲାଗିପଡ଼ି ଶେଷରେ ଗୋଟେ ପୁଅ ଜନ୍ମ କରିଦେଲେ। ଗୋଟେ ପିଲା ଜନ୍ମ ଦେଇଥିଲେ କ'ଣ ହେଇନଥାନ୍ତା? ଅଯଥାରେ ପୃଥିବୀର ଭାର ବଢ଼େଇଦେଲେ।
ଆକ୍ଚୁଆଲି ଅରୁଣ ବାବୁଙ୍କର ଇଚ୍ଛା ଥିଲା ପୁଅ ହଉ କି ଝିଅ ଗୋଟିଏ ହଉ, କିନ୍ତୁ ତାଙ୍କ ବାପା ବୋଉଙ୍କର ଏକା ଜିଦ୍, ଘରକୁ ଯେମିତି ହେଲେ ପୁଅଟେ ଆସିବ। ଝିଅ କ'ଣ ଆମ ବଂଶ ରକ୍ଷା କରିବ? ପୂର୍ବପୁରୁଷଙ୍କୁ ପିଣ୍ଡ ଦେବ? ବିଚାରା ବାଧ୍ୟ ହେଇକି ଅରୁଣ ବାବୁ ତାଙ୍କ ବାପା ବୋଉଙ୍କ କଥା ମାନିଲେ। ପୁଅଟିଏ ଜନ୍ମ ହେଲା ପରେ ସମସ୍ତେ ଖୁସି।
ଅରୁଣ ବାବୁଙ୍କ ବାପା ବୋଉଙ୍କ ପରି ଯଦି ତମ ବାପା ବୋଉ ହେଲେ, ଆମର ପୁଅ ନ ହେଇ ଯଦି ଝିଅ ହେଲା, ମତେ କ'ଣ ବାରମ୍ବାର ଡେଲିଭରି ପେନ୍ ନେବାକୁ ପଡ଼ିବ? ଯେ ପର୍ଯ୍ୟନ୍ତ ପୁଅ ନ ହେଇଛି ମତେ କ'ଣ ଗୋଟେ ପରେ ଗୋଟେ ଝିଅ ଜନ୍ମ ଦେବାକୁ ପଡ଼ିବ? ମୁଁ ବାବା ମରିଯିବି, ଆଗରୁ କହିଦଉଛି। ମୁଁ ଗୋଟେ ପ୍ରଡକ୍ସନ ମେସିନ୍ ହେଇପାରିବିନି।
ଏଇ, ତମେ କାହାକୁ କାହା ସହିତ ତୁଳନା କରୁଛ? ଯେତେ ଦିନ ମୋ ବାପା ବୋଉଙ୍କ ସହିତ ତମେ ଚଳିଲ, ସେମାନଙ୍କୁ ଚିହ୍ନି ପାରିଲନି ସେମାନେ କ'ଣ?
ମୁଁ ଜାଣିଛି ସେମାନେ ଭଲ ମଣିଷ, କିନ୍ତୁ ପରିସ୍ଥିତି ପଡ଼ିଲେ ଭଲ ବି ଭେଲ ହେଇଯାଏ।
ତମରି କଥା ଧରାଯାଉ, ପରିସ୍ଥିତିରେ ପଡ଼ି ବାପା ବୋଉ ବଦଳି ଯାଇପାରନ୍ତି, କିନ୍ତୁ ମୁଁ କ'ଣ ଭୁଲିଯିବି ମୋ ଆଇଡ଼ିଓଲୋଜିକୁ, ମୋ ପ୍ରିନ୍ସିପଲକୁ, ତମ ପ୍ରତି ମୋର ଭଲ ପାଇବାକୁ? କେବେ ନୁହଁ ଗୀତା। ଏ ଦେହରୁ ଜୀବନ ପଛେ ଚାଲିଯିବ, ହେଲେ ମୁଁ ମୋ ବାଟରୁ ହଟିବିନି। ତମକୁ ଭଲ ପାଉଛି ଆଉ ଭଲ ପାଉଥିବି। It's a promise.
ଯା ଲେଖିଦେଲି ମୋ ନାଁ ତୋ ନାଁରେ, ଲେଖିଦେଲି ମୋ ନାଁ ତୋ ନାଁରେ।
ତୋ କଥା ମୋ କଥା ସାଇତି ରଖିଥା।
ତୋ କଥା ମୋ କଥା ସାଇତି ରଖିଥା ଛାତି ତଳ ହୃଦୟରେ।
ଗୀତା, ଆରେ ମୋ ସେଭିଂ ବକ୍ସରେ ଆଣ୍ଟିସେପ୍ଟିକ୍ କ୍ରିମ୍ଟା ଥିଲା, କାଇଁ ନାହିଁ ତ?
ସେଇଠି କୋଉଠି ଥିବ, ଭଲ କି ଦେଖ।
ନାଇଁ ମ, ପାଉନି।
ହେଲେ ତମର ଏବେ ଆଣ୍ଟିସେପ୍ଟିକ୍ କ୍ରିମ୍ କ'ଣ ଦରକାର ପଡ଼ିଲା? ସେଇଟା ପରା ଆଉ ୟୁଜ୍ କରିବନି ବୋଲି କହୁଥିଲ।
ଆରେ ସେଭିଂ ହଉ ହଉ ଟିକେ କଟିଗଲା, ରକ୍ତ ବାହାରୁଛି ମ।
ମୁଁ ଜାଣିଛି ପରା, ସକାଳୁ ସକାଳୁ ଅମଙ୍ଗଳ କଥା ପାଟିରେ ଧରିଲେ ଏମିତି ହବ। ହେଇ ନିଅ ତମ କ୍ରିମ୍।
କୋଉଠି ଥିଲା?
ତମରି ସେଭିଂ ବକ୍ସରେ ଖୋଜିଲେ ସିନା ହବ।
ସକାଳୁ ସକାଳୁ ମୁଁ ଅମଙ୍ଗଳ କଥା କ'ଣ କହିଲି?
ଭାବୁନ କ'ଣ କହିଲ?
ଓହୋ, ଆଉ ମୁଁ ଯୋଉ କହିଲି କି ଏଇ ଦେହରୁ ଜୀବନ ପଛେ ଚାଲିଯିବ, ହେଲେ ମୁଁ ମୋ ବାଟରୁ ହଟିବିନି, ଏଇଆ ତ?
ହଁ ସେଇଆ। ତମକୁ ମୋ ରାଣ, ତମେ ଭୁଲରେ ଆଉ କେବେ ବି ଏମିତି କଥା କହିବନି।
ହଉ ହେଲା, କହିବିନି। ଏବେ ଖୁସି ତ? କ'ଣ କରୁଥିଲ?
କଫି କରୁଥିଲି।
କଫି? ମୁଁ ପରା ଟିକେ ଆଗରୁ ପିଇଲି, ପୁଣି କାହିଁ କରୁଛ?
ତମେ ସିନା ପିଇଲ, ହେଲେ ମୁଁ କ'ଣ ପିଇଲି? ସାଙ୍ଗ ହେଇ ନ ପିଇବାରୁ ମନଟା ମୋଟେ ବୁଝିଲାନି। ତମେ ମୁହଁ ଧୋଉଥାଅ, ମୁଁ କଫି ନେଇକି ଆସେ, ସାଙ୍ଗ ହେଇ ଆଉଥରେ ପିଇବା।
ଆଉ ତମ ପେଟ ଯଦି ଖରାପ ହୁଏ?
ଯାହା ହବ ଦେଖାଯିବ।
କେହି ଜଣେ କହିଥିଲେ, ଯଦି ମଣିଷର ମନୋବଳ ଷ୍ଟ୍ରଙ୍ଗ ଥିବ ତାକୁ ସହଜରେ କୌଣସି ରୋଗ ବ୍ୟାଧି ହେବନି। ଆଉ ମନରେ ଯଦି ଭରପୁର ଭଲ ପାଇବା ଥିବ, ପ୍ରେମରେ ମନ ଉବୁଟୁବୁ ହେଉଥିବ, ବାର୍ଦ୍ଧକ୍ୟ ବି ତାକୁ ସହଜରେ ଗ୍ରାସ କରିବନି। ବେଷ୍ଟ ଏକ୍ଜାମ୍ପଲ୍ ଆମ ଅଫିସର ସେକ୍ସନ ଅଫିସର ହୁସେନ ବାବୁ।
ନିଅ କଫି।
ଦିଅ।
ହୁସେନ ବାବୁ ବୋଧେ କାଲି ଅରୁଣ ବାବୁଙ୍କ ପାର୍ଟିକୁ ଆସିଥିଲେ।
ମୁଁ ପରା ତମକୁ ତାଙ୍କ ସହିତ ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି। ସ୍ୱାମୀ ଆଉ ସ୍ତ୍ରୀଙ୍କୁ କେତେ ବୟସ ହେବ କହିଲ?
ହୁସେନ ବାବୁଙ୍କୁ 50ରୁ 55 ଭିତରେ, ଆଉ ତାଙ୍କ ମିସେସ୍କୁ 40 କି 45 ବୋଧେ ହବ।
ଭୁଲ, ହୁସେନ ବାବୁ 60+ ଆଉ ତାଙ୍କ ମିସେସ୍ 50+।
ଏଇ ଏଜ୍ରେ ତାଙ୍କର 2-3 ବର୍ଷର ଝିଅ, ପୁରା ରସିକ ନୁହଁ?
ସେ ପିଲା କିନ୍ତୁ ତାଙ୍କର ଜନ୍ମ କଲା ଝିଅ ନୁହେଁ ଗୀତା, ସେମାନେ ଗଲା ମାସରେ ଗୋଟେ ଅନାଥ ଆଶ୍ରମରୁ ସେ ପିଲାକୁ ଆଡପ୍ଟ କରିଛନ୍ତି।
ସେମାନଙ୍କର ପିଲାପିଲି ହେଲାନି ବୋଧେ, ସେଇଥିପାଇଁ ସେମାନେ ପିଲା ଆଡପ୍ଟ କଲେ ନା?
ମୁଁ ତ ସେମାନଙ୍କୁ କେବେ ଏ ବିଷୟରେ ପଚାରିନି, ହେଲେ ଏତିକି ଜାଣିଛି ସେମାନେ ପିଲାଟେ ଆଡପ୍ଟ କରିବାକୁ ବହୁ ବର୍ଷ ପୂର୍ବରୁ ମେଣ୍ଟାଲି ପ୍ରିପେୟାର୍ଡ ଥିଲେ।
ଯଦି ଏମିତି କରିବାର ଥିଲା ଆଗରୁ କରିଥିଲେ ଭଲ ହେଇଥାନ୍ତା। ଓଲ୍ଡ ଏଜ୍ରେ ନିଜ କଥା ବୁଝିବେ ନା ନିଜ ପିଲା କଥା ବୁଝିବେ?
ତା ମାନେ ଆମ ନିଷ୍ପତ୍ତିଟା ଏକଦମ ଠିକ୍। ଏବେଠୁ ପିଲାଟି ଆମ କୋଳକୁ ଆସିଗଲେ ଗଲା, ତେଣିକି ଆଉ ନୋ ଟେନସନ୍।
ଖାଲି ଲଭ୍ ପେନସନ୍ ଏଇଆ ନା?
ରାଇଟ୍।
ସାଥୀ ତୋର ସୁନ୍ଦର ବ୍ୟବହାର ମୋତେ ନଉଛି ଟାଣି ପାଖକୁ ତୋର, ପାଖକୁ ତୋର। ତୁ ପରିଟେ, ତୁ ପରିଟେ, ତୁ ପରିଟେ କୋଉ ସରଗର, କୋଉ ସରଗ।
ଆରେ ଗୀତା, ଏ ମୋ ଅଫିସ ବାହାରିଲେଣି, ଡ୍ରେସ୍ ଆଇରନ୍ ହେଇନି, କ'ଣ ପିନ୍ଧିକି ଯିବି?
ବ୍ୟସ୍ତ କାହିଁକି ହଉଛ? ମୁଁ ସାଙ୍ଗେ ସାଙ୍ଗେ ଆଇରନ୍ କରିକି ଦଉଛି।
ଆଗରୁ ଟିକେ କରିଦେଇଥିଲେ ହେଇନଥାନ୍ତା? ସବୁବେଳେ ମୁଁ ବାହାରିଲା ବେଳକୁ ତମେ ଆଇରନ୍ କରିବ।
ଆଗରୁ କ'ଣ କରୁନଥିଲି? ଦେହ ଖରାପ ଯୋଗୁଁ ଯୋଉ 4-5 ଦିନ ପଡ଼ିଗଲି, ସବୁ କାମ ମୋର ସେମିତି ପଡ଼ିଗଲା।
ଏଇ ପିଙ୍କ କଲର୍ ସାର୍ଟଟା କଲ, ଜିନ୍ସ ପ୍ୟାଣ୍ଟକୁ କ'ଣ ଏଇଟା ମ୍ୟାଚ୍ କରିବ?
ଜିନ୍ସ ପ୍ୟାଣ୍ଟରେ ଯାହା ବି ପିନ୍ଧିଲେ ସବୁ ମ୍ୟାଚ୍ କରିବ। ଭାବୁଥିଲି ତମର 2-3ଟା ଭଲ କୁର୍ତ୍ତା କିଣିଦବା।
କୁର୍ତ୍ତା ମୋତେ ସେଗୁଡ଼ା ଭଲ ଲାଗେନି।
ଥରେ ପିନ୍ଧିକି ତ ଦେଖ, ଯଦି ଖରାପ ଲାଗିବ ତାପରେ ମୋତେ କହିବ।
କାଲି ଅରୁଣ ବାବୁଙ୍କ ପାର୍ଟିକୁ ଶୁଭଙ୍କର ପିନ୍ଧିକି ଆସିଥିଲା, କ'ଣଟା ଦିଶୁଥିଲା? ପୁରା ଜୋକର।
ତମେ ସିନା ତାଙ୍କୁ ଜୋକର କହୁଛ, ହେଲେ ସିଏ ତ ନିଜକୁ ହିରୋ ଭାବୁଥିଲେ।
କାଇଁ ତମକୁ ସେ ହିରୋଇନ୍ ଭାବି ଦେଇ କିଛି ପ୍ରପୋଜ କରିଦେଲା କି? Any love story?
ଛି, ନିଜ ସ୍ତ୍ରୀକୁ ଅନ୍ୟ ସାଙ୍ଗରେ ଯୋଡ଼ି ଦେଇ କ'ଣ ଏମିତି କୁହନ୍ତି?
ଆରେ ନାଇଁ ମ, ମୁଁ ଏମିତି ମଜାରେ କହିଲି ନା ଆଉ।
ଏମିତି ଆଉ କେବେ ବି କହିବନି, କହିଦଉଛି।
ହଉ ହେଲା, ଆଉ କେବେ ବି କହିବିନି।
ଶୁଭଙ୍କର ବାବୁ ବୋଧେ ଟିକେ ଏପଟ ସେପଟ ଲୋକ।
କାଇଁ, ତମେ ସେମିତି କିଛି କାଲି ଫିଲ୍ କଲ କି?
ହଁ, ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ଲେଡିଜ୍ ମାନଙ୍କ ସହିତ ବସିକି ଗପ ଜମଉଛନ୍ତି। ଉପରେ ପଡ଼ି ଆସି କଥା ହଉଥିଲେ। ମୁଁ ମନା କରୁଛି ଆଇସ୍କ୍ରିମ୍ ଖାଇବିନି, ବାଧ୍ୟ କରିକି ଖାଲି ଆଇସ୍କ୍ରିମ୍ ଦଉଥିଲେ। ଗୋଟେ ଫାଲତୁ ଲୋକଟା ଗୋଟେ।
ଶୁଭଙ୍କର ଯେମିତି, ତା ମିସେସଟା ମଧ୍ୟ ଠିକ୍ ସେମିତି, କେହି କାହାକୁ କମତି ନୁହଁ।
କାଇଁ, ତାଙ୍କ ମିସେସ୍ କ'ଣ ତମକୁ କିଛି ଅଫର୍ କରିଥିଲେ ବୋଧେ? ମୁଁ ଥିବା ଯାଏଁ ତ ସେମିତି କିଛି ମୁଁ କାଇଁ ଦେଖିନି। ମଝିରେ ମୁଁ ଯେତେବେଳେ ୱାସରୁମ୍ ଗଲି, ସେଇ ଭିତରେ ବୋଧେ ନିଶ୍ଚୟ କିଛି ହେଇଛି।
ଆରେ ହବ କ'ଣ, ମୁଁ ମନା କରୁଛି ଜଲଜିରା ପିଇବୁନି ବୋଲିକି ମୋତେ ଜବରଦସ୍ତି କରିକି ଦଉଛି ପିଇବାକୁ। ଅଜବ କଥା, ଷ୍ଟ୍ରେଟ୍ ମନା କରିଦେଲି।
ପିଇଲନି? ଜଣେ ସୁନ୍ଦରୀ ସ୍ତ୍ରୀ ତମକୁ ଏତେ ଶ୍ରଦ୍ଧାରେ ଜଲଜିରା ଯାଚୁଥିଲା, ମନା କାଇଁ କଲ?
ଜଣେ ସୁନ୍ଦର ପୁରୁଷ ତମକୁ ଆଇସ୍କ୍ରିମ୍ ଯାଚୁଥିଲା, ତମେ କାହିଁକି ରାଗିଗଲ?
ମୋ ପାଇଁ ସବୁଠୁ ସୁନ୍ଦର ପର୍ସନ ହେଉଛ ତମେ, ଆଉ କେହି ନୁହଁ।
ଠିକ୍ ସେମିତି ମୋ ପାଇଁ ଦୁନିଆର ସବୁଠୁ ସୁନ୍ଦରୀ ହେଉଛ ତମେ। ତମ ଛଡ଼ା ଆଉ କାହା ଅଫରକୁ ମୁଁ କେମିତି ଆକ୍ସେପ୍ଟ କରିପାରିବି?
I love you.
Love you too.
ହୀରା ମୋତି ମାଣିକର ପେଡ଼ି, ତୋ ପାଇଁ ମୁଁ ସବୁ ଦେବି ଛାଡ଼ି। ଖୋଜିବିନି କିଛି, ମାଗିବିନି କିଛି, ଦୁନିଆରୁ ଯିବି ବାହୁଡ଼ି। ତୋ ନାଁରେ ମୋ ନାଁ ଯୋଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି।
ରୂପା ଅଳଙ୍କାର ସୁନା ଚୁଡ଼ି ନଦେଲେ ନ ଦେବୁ ପଛେ ଗଢ଼ି, କହିବିନି କିଛି ଚାହିଁବିନି କିଛି, ସବୁ ପ୍ରେମ ଦେବି ଅଜାଡ଼ି। ତୋ ନାଁରେ ମୋ ନାଁ ଯୋଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି।
ହ୍ୟାଲୋ, ହଁ ଗୀତା କୁହ।
କ'ଣ ଅଫିସ କାମରେ ବ୍ୟସ୍ତ? ତମର ଫୋନ୍ ଆସିଲାନି ତ ସେଥିପାଇଁ ଫୋନ୍ କଲି।
ଆରେ ମୁଁ ଅଫିସରେ ନାହିଁ ମ, ହସ୍ପିଟାଲକୁ ଆସିଛି।
ହସ୍ପିଟାଲକୁ? ତମ ଦେହ ଠିକ୍ ଅଛି ତ?
ଆରେ ମୋର କିଛି ହେଇନି, ଆମ ଅଫିସର ସେ ଶୁଭ୍ରାଂଶୁ ବାବୁଙ୍କର ମିସେସ୍, ତାଙ୍କର ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି।
ଷ୍ଟ୍ରେଞ୍ଜ, କାଲି ଅରୁଣ ବାବୁଙ୍କ ପାର୍ଟିରେ ଶୁଭ୍ରାଂଶୁ ବାବୁଙ୍କ ମିସେସ୍ ତ ଭଲ ଥିଲେ। ଆମେ ସାଙ୍ଗ ହେଇ ଗୁପଚୁପ୍ ଦହିବରା ଖାଉଥିଲୁ। ହଠାତ୍ ପୁଣି।
ଖାଇସାରିଲା ପରେ ଆମେ ଆସିଲେ କାରରେ ଆଉ ସେମାନେ ଗଲେ ତାଙ୍କ ବାଇକ୍ରେ। ଗଲାବେଳେ ଶୁଭ୍ରାଂଶୁ ବାବୁଙ୍କ ବାଇକ୍ରୁ ଗଳି ପଡ଼ିଲେ ତାଙ୍କ ମିସେସ୍।
ଗଳି ପଡ଼ିଲେ କେମିତି ମ? ନୂଆ କରି କ'ଣ ସେ ବାଇକ୍ ଚଲାଉଛନ୍ତି ଯେ ପଡ଼ିଯିବେ? ଆଉ କିଛି କାରଣ ଥିବ।
ଆରେ ଶୁଭ୍ରାଂଶୁ ବାବୁଙ୍କ ଡ୍ରାଇଭିଂ ତମେ ଜାଣିନ, ସବୁବେଳେ ସ୍ପିଡ୍ 80-90ରେ। ତାଙ୍କ ଘର ପାଖରେ ଗୋଟେ ବଡ଼ ହମ୍ପସ ଅଛି, ସେ କଥା ବାବୁ ଭୁଲି ଯାଇଛନ୍ତି। ଗାଡ଼ି ଯେହେତୁ ସ୍ପିଡ୍ରେ ଥିଲା, ହମ୍ପସ ପାଖରେ ହଠାତ୍ ବ୍ରେକ୍ ମାରିଲେ। ସହଜରେ ତ ତାଙ୍କ ମିସେସ୍ ଟିକେ ହେଲ୍ଦି ଲୋକ, ୱେଟ୍ ସମ୍ଭାଳି ନପାରି ସେଇଠି ପଛପଟୁଆ ଗଳି ପଡ଼ିଲେ। ପଛପଟ ମୁଣ୍ଡଟା ହଠାତ୍ ବେଲୁନ ପରି ଫୁଲିଗଲା। ଘରକୁ ଆସି ମୁଣ୍ଡରେ ଯେତେ ଆଇସ୍ ଘଷିଲେ ବି ଫୁଲା ମୋଟେ କମିଲାନି। ରାତି 2ଟାରେ ଗୁଡ଼େ ବାନ୍ତି କରିଛନ୍ତି। ରାତାରାତି ଶୁଭ୍ରାଂଶୁ ବାବୁ ନେଇ ଆସିଛନ୍ତି ହସ୍ପିଟାଲକୁ। ଟେଷ୍ଟ ପରେ ଯାଇକି ଜଣାପଡ଼ିଲା ବ୍ରେନ୍ ହ୍ୟାମରେଜ୍ ହେଇଛି।
ହେ ଭଗବାନ, ଏବେ କ'ଣ ହବ?
ସିରିୟସ୍ କଣ୍ଡିସନ ବୋଲି ଡକ୍ଟରମାନେ କହୁଛନ୍ତି। ଦେଖାଯାଉ କ'ଣ ହେଉଛି, ଯାହା ଜଗନ୍ନାଥ କରିବେ।
ପ୍ରଭୁ ଜଗନ୍ନାଥ ନିଶ୍ଚୟ ତାଙ୍କୁ ଭଲ କରିଦେବେ, ତାଙ୍କର କିଛି ହବନି।
ତୁଣ୍ଡ ତୁମର ସୁତୁଣ୍ଡ ହଉ ଗୀତା, ଶୀଘ୍ର ସେ ଭଲ ହେଇଯାଆନ୍ତୁ।
ଶୁଭ୍ରାଂଶୁ ବାବୁ ତ ପୁରା ଭାଙ୍ଗି ପଡ଼ିଥିବେ। ତାଙ୍କର ପିଲାପିଲି କ'ଣ?
2ଟା ଝିଅ ହଷ୍ଟେଲରେ ରହି ବାହାରେ ପାଠ ପଢ଼ୁଛନ୍ତି। ଏବେ ପୁଣି ତାଙ୍କ ଏକ୍ଜାମ୍।
ଶୁଭ୍ରାଂଶୁ ବାବୁ କ'ଣ ସେମାନଙ୍କୁ ଜଣେଇ ନାହାନ୍ତି?
ଜଣେଇଲେ କ'ଣ ସେମାନେ ଏକ୍ଜାମ୍ ଦେଇପାରିବେ?
ପିଲାଙ୍କ ପାଇଁ ଏକ୍ଜାମଟା ଆଗ ନା ନିଜ ମା ଆଗ? ଶୁଭ୍ରାଂଶୁ ବାବୁଙ୍କୁ କୁହ ଇମିଡ଼ିଏଟଲି ତାଙ୍କ ପିଲାମାନଙ୍କୁ ତାଙ୍କ ପାଖକୁ ଡକେଇ ଦିଅନ୍ତୁ।
ମୁଁ ବି ସେ କଥା ଭାବୁଥିଲି ଯେ ଶୁଭ୍ରାଂଶୁ ବାବୁଙ୍କୁ କହିବି ବୋଲି। କ'ଣ ବିଚାରା କରିବେ ସେ, ନା ସ୍ତ୍ରୀ କଥା ବୁଝିବେ ନା ପିଲାଙ୍କ କଥା। ଭଗବାନ କରନ୍ତୁ ଏମିତି ଦୁଃଖ କାହା ଜୀବନରେ ନ ଆସୁ।
ହଁ, ସେଇଆ ନୁହଁ ତ ଆଉ କ'ଣ? ମୁଁ କିନ୍ତୁ ଦୋଷ ଦଉଛି ଶୁଭ୍ରାଂଶୁ ବାବୁଙ୍କୁ। ମିସେସ୍କୁ ପଛରେ ପକେଇ ଏତେ ସ୍ପିଡ଼ରେ କ'ଣ ଗାଡ଼ି ନେବା ଠିକ୍? ମୋତେ ତ ଏବେ ଡର ଲାଗିଲାଣି ତମ ପଛରେ ବାଇକ୍ରେ ବସିବାକୁ। ତମେ ବି ଆଜିକାଲି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛ। ଯଦି ମୋର କିଛି ହେଇଯାଏ, ତମେ ନିଜକୁ କ୍ଷମା ଦେଇପାରିବ ତ?
ପ୍ଲିଜ୍ ଗୀତା, ପ୍ଲିଜ୍। ତମେ ପରା ମୋତେ ରାଣ ନିୟମ ପକେଇଥିଲ ଅଶୁଭ କଥା ତୁଣ୍ଡରେ ନ ଧରିବାକୁ। ତମେ ପୁଣି କେମିତି ଏମିତି କହୁଛ? ଖବରଦାର କହୁଛି, ଆଉ କେବେ ବି ଯେମିତି ତମ ମୁହଁରେ ଏସବୁ ବାଜେ କଥା ନ ଶୁଣେ। ମନେ ରହିଲା?
ସରି, ଆଉ କେବେ ବି କହିବିନି।
I love you Gita, I love you.
Love after marriage ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।